ମୋ ନାଁ ସୁଭାଷ ଚନ୍ଦ୍ର ଜେନା, ପପୁ ଜେନା, ପଟିଆ। ମୁଁ ଏ ଷ୍ଟାଣ୍ଡର ସଭାପତି ଅଛି। ଆମର ହାଇୱେ ଅଟୋ ଓନର ଆସୋସିଏସନ୍ ମୁଁ ସଭାପତି ଅଛି। 50 ଜଣ ମୋ ଉପରେ ନିର୍ଭର କରନ୍ତି। ମୁଁ ତୃତୀୟ ଥର ପାଇଁ ସଭାପତି ପାଇଁ ପୁଣି 3 ବର୍ଷ ପାଇଁ ତା'ର ଆଗକୁ ପିଲାଙ୍କୁ ଯେମିତି ଭଲ କର୍ମ କରି ପୂଜା କରି, ଆମର ଭସାଣି ଅଛି, ପିକନିକ୍ ଅଛି, ପିଲାଙ୍କୁ ସବୁ ସ୍ଥାନରେ ସବୁ ମାନଙ୍କୁ ନେଇକି ସମସ୍ତଙ୍କୁ ନେଇକି ମୁଁ ଏକଜୁଟ କରିକି ସବୁ କାମ କରେ। ଭାଇ, ପ୍ରଥମ ତ ଆମ ଷ୍ଟାଣ୍ଡରେ ଗୋଟେ ଘର ଥିଲା ଭାଇ, ଭାଙ୍ଗିଦେଲେ, ବିଏମ୍ସି ବାଲା ଭାଙ୍ଗିଦେଲେ। ଆମେ ବି ଏଥରକ ଯାଇକି ଅନନ୍ତ ନାରାୟଣ ଜେନା ଯିଏ ଆମର ଅଛନ୍ତି, ଆମର ଏମ୍ଏଲ୍ଏ ଯିଏ ଅଛନ୍ତି, ତାଙ୍କୁ ବି ଇନଭାଇଟ୍ କରିଛୁ। ସିଏ ବି ଆସିକି ବର୍ତ୍ତମାନ ପହଞ୍ଚିଯିବେ। ତାଙ୍କୁ ବି କହିଥିଲୁ, ଭାଇ, ଆମେ ବର୍ତ୍ତମାନ ନିଆଶ୍ରା, ବର୍ତ୍ତମାନ ଆମର ଘର ଦ୍ୱାର ନାହିଁ, ଷ୍ଟାଣ୍ଡ ରୋଡ଼ ବସ୍ ଆଜ୍ଞା, ବସ୍ ବାଟରେ ବସ୍ ଭଡ଼ା କରୁଛି। ଯେଉଁମାନେ ଆଜ୍ଞା ଅଟୋରେ ଯିବା କଥା ସେମାନେ ଅଟୋରେ ଯିବେ, ଯେଉଁମାନେ ଆଜ୍ଞା ବସ୍ରେ ଯିବା କଥା ସେମାନେ ବସ୍ରେ ଯିବେ। ଆମର ଆଜ୍ଞା ଓଭର ବ୍ରିଜ୍ ହେଲା ପରେ ଆମର ବହୁତ ଅସୁବିଧା ହେଉଛି, କାହିଁକିନା ବସ୍ ଯାଇକି ଆମର ଜୟଦେବ ବିହାର ଷ୍ଟାଣ୍ଡରେ ଆଜ୍ଞା ରହୁଛି। ଆମର ଆଚାର୍ଯ୍ୟ ହେଲା ରେଜିଷ୍ଟ୍ରେସନ୍ ଷ୍ଟାଣ୍ଡ ଆଜ୍ଞା, 25 ବର୍ଷ ହେଲାଣି ଆଜ୍ଞା ଏଠି ପୂଜା ଚାଲିଛି। ଆମର ରେଜିଷ୍ଟ୍ରେସନ୍ ଆଜ୍ଞା 25 ବର୍ଷର ଷ୍ଟାଣ୍ଡ। ଆପଣ ତ ଦେଖୁଥିବେ, ବ୍ୟାନର ମରା ହେଇଛି, ରେଜିଷ୍ଟ୍ରେସନ୍ ମରା ହେଇଛି। ତେଣୁକରି ଏଇ ଟାଇପ୍ର ଆଜ୍ଞା ଅସୁବିଧା ସବୁ।
ଚନ୍ଦନ ସିନ୍ଦୁର।